ସଙ୍କଟ ବଢ଼ାଉଛି ସେପ୍ଟେମ୍ବର। ପ୍ରଥମ 2 ସପ୍ତାହରେ ସାରା ବିଶ୍ୱରେ ଭାରତରେ ସବୁଠୁ ଅଧିକ ସଂକ୍ରମଣ। ମୃତ୍ୟୁ ସଂଖ୍ୟାରେ ବି ଶୀର୍ଷରେ ରହିଛି ଭାରତ। ଚିନ୍ତାଜନକ ତଥ୍ୟ ଦେଲା ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟ। ଟିକା ଆସିବା ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ। ଟ୍ୱିନ୍ ସିଟିରେ କୋଭିଡ ନିୟମ ପାଳନରେ ଅସନ୍ତୋଷ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ତଦାରଖ କରିବା ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ। ରାଜଧାନୀର ଫାଷ୍ଟଫୁଡ୍ ଦୋକାନରେ ସାମାଜିକ ଦୂରତା ରକ୍ଷା ପାଇଁ ସତର୍କ କଲା କମିଶନରେଟ୍ ପୁଲିସ। ଦୋକାନୀଙ୍କଠାରୁ ଆଦାୟ ହେଲା ଜରିମାନା। ଆଶା ବଢ଼ାଇଲା ରୁଷିଆ ଟିକା। ଭାରତକୁ 10 କୋଟି ଟିକା ବିକ୍ରି କରିବ ରୁଷ। ଡକ୍ଟର ରେଡ୍ଡି ଲାବୋରେଟୋରୀ ସହ ବୁଝାମଣା। ସେପଟେ ମସ୍କୋ ଟାଇମ୍ସର ରିପୋର୍ଟକୁ ନେଇ ଆଶଙ୍କା। ଟିକା ନେଇଥିବା 7 ଜଣଙ୍କ ମଧ୍ୟରୁ ଜଣଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା। ଆଗରେ ବାଇଡେନ୍, ପଛରେ ପଡ଼ିଲେ ଟ୍ରମ୍ପ। ରାଷ୍ଟ୍ରପତି ପଦ ପାଇଁ ଡେମୋକ୍ରେଟ୍ ପ୍ରାର୍ଥୀ ଜୋ ବାଇଡେନଙ୍କୁ 66% ଭାରତୀୟ ଆମେରିକୀୟଙ୍କ ସମର୍ଥନ। ପଛରେ ରହିଥିଲେ ବି 2016 ତୁଳନାରେ ଟ୍ରମ୍ପଙ୍କୁ 16% ଅଧିକ ସମର୍ଥନ। ଶୀତଦିନ ପାଇଁ ପ୍ରସ୍ତୁତ ହେଉଛି ଭାରତୀୟ ସେନା। ଚୀନ ସୀମାରେ ପହଞ୍ଚୁଛି ଶୀତଦିନିଆ ଉପକରଣ। ପ୍ରତିକୂଳ ପରିସ୍ଥିତିରେ ମୁକାବିଲା ପାଇଁ ଯୁଦ୍ଧ ସରଞ୍ଜାମ ବୋହୁଛି ପରିବହନ ବିମାନ। ସେପଟେ ଭାରତୀୟ ସେନାର ନର୍ଦର୍ନ କମାଣ୍ଡ କହିଲା, ପରିସ୍ଥିତି ଉପୁଜିଲେ ପୂର୍ଣ୍ଣାଙ୍ଗ ଲଢ଼େଇ ପାଇଁ ପ୍ରସ୍ତୁତ। ଡ୍ରଗ୍ସ କନେକ୍ସନକୁ ନେଇ ଭାଗ ଭାଗ ହେଲା ବଲିଉଡ। ସାଂସଦ ଜୟା ବଚ୍ଚନଙ୍କ ଅଭିଯୋଗ ପରେ ଜବାବ ରଖିଲେ କଙ୍ଗନା ରଣାୱତ। ସେପଟେ ଜୟାଙ୍କ ସପକ୍ଷରେ ଯୁକ୍ତି ବାଢ଼ିଲେ ହେମା ମାଳିନୀ। ଆଇପିଏଲ୍ ପାଇଁ ସଜେଇ ହେଉଛି ଦୁବାଇ। ଆଲୋକମାଳାରେ ଝଲସୁଛି ଷ୍ଟାଡିୟମ। 19ରେ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ଆଇପିଏଲ୍। ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍।